ହ୍ୟାଲୋ ହ୍ୟାଲୋ ମା, କ'ଣ କରୁଛୁ କିଲୋ? ପିଉସୀ ପ୍ରଣାମ। ହଉ ହଉ, ହେଲା ହେଲା। ଆଉ କେମିତି ଅଛୁ? ଖାଇଲୁନି ନା? ପିଉସୀ, ଚାହା ଆଣିବି? ଟିକେ ଟିକେ ଖାଲି ଚା ନେଇ ଆସେ, ଟିକେ ଚା ପିଇ ଦିଅ। ମଲା ବା, ତତେ କିଏ କହୁଛି ଲୋ ଶାଢ଼ୀ ପିନ୍ଧିବା ପାଇଁ? କାହିଁକି ଶାଢ଼ୀ ଗୁଡ଼ା ପିନ୍ଧୁଛୁ? ଛୋଟିଆ ଛୁଆଟେ, କାହିଁକି ଶାଢ଼ୀ ପିନ୍ଧୁଛୁ ଲୋ? ତୋରି ଶାଶୁ ଫୁଲେଇ ଭାରି କଜିଆ କହିଲ। କହନା କହନା, ଲୁଗା ବାଡ଼ରେ କଣ୍ଟା ପକେଇକି କଜିଆ କରିବା ଶିଖିଲି ଭାରି। କହିବୁନି ଲୋ ମୁଁ କହିଛି ବୋଲି। କହନା କହନା, ଯୋଉ ଯାତରା ତାର ବୟସ ବେଳେ କ'ଣ ଆଉ କହିବି? ଆଉ ବୟସଟା ବି କୋଉ କମ କିଲୋ? ନାଇଁ ମୋ ପିଉସୀ, ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଟିକେ ପିନ୍ଧି ଆସେନି, ହେଲେ ମୋତେ ପିନ୍ଧିବା ପାଇଁ ଶାଢ଼ୀ ବହୁତ ଭଲ ଲାଗେ। ଧୀରେ ଧୀରେ ଅଭ୍ୟାସ ହେଇଯିବ। ହ୍ୟାଲୋ ହ୍ୟାଲୋ, ଛିଙ୍କୁଛୁ କାହିଁକି? ନାଇଁ ପିଉସୀ, ସେଇ କଥା କ'ଣ କି ପିଉସୀ, ମୁଁ ସକାଳୁ ଗାଧେଇବା ମୋର ଅଭ୍ୟାସ ନୁହେଁ ତ, ଆଉ ଏପଟେ ସେପଟ ପାଣି ଏବେ ହଠାତ୍ ଚେଞ୍ଜ ହେଇଛି, ନୂଆ ନୂଆ ବାହାଘର ତ, ସେଇ ଯେଉଁ ସକାଳୁ ଗାଧେଇ ପଡ଼ୁଛି ନା, ସେଇଥିପାଇଁ ଟିକେ ଥଣ୍ଡା ହେଇଯାଉଛି। ଆଉ ସକାଳୁ ଉଠି ଗାଧେଇକି ଠାକୁର ପୂଜା କରିବାକୁ ପଡ଼ୁଛି ନା। କାହିଁକି ବା, କାହିଁକି ସକାଳୁ ଉଠି କାହିଁକି ଗାଧଉଛୁ ଲୋ? ଠାକୁର ଖାଲି କହିଛନ୍ତି ସକାଳୁ ଉଠି ଗାଧେଇକି ମୋତେ ପୂଜା କର। ତୋରି ଫୁଲେଇ ଶାଶୁ କହିଥିବ। ହଁ ଲୋ, ମୁଁ ତ ପର, କାହିଁକି ଯିବି ମୁଣ୍ଡ ପୁରେଇବା ପାଇଁ? ଜମା ସକାଳୁ ଗାଧା ଗାଧି କରନା, ଟିକେ ଖାଲି ପାଣି ଛିଞ୍ଚେଇ ପଡ଼ିବୁ, ନହେଲେ 10ଟା ବେଳେ ଗାଧେଇବୁ। କିଏ ଦେଖୁଛି ଲୋ ତୋତେ? ତୁ ଗାଧେଇଛୁ କି ନ ଗାଧେଇଛୁ? ଏଇ ଯୋଉ ଖଇ ଖୁଡ଼ି ତୋ ଶାଶୁ, ଛି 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 ଛି, କ'ଣ କହିବି ଆଉ? ଭାରି ଖଣ୍ଡି ଲୋ ତତେ। ମତେ ଏଇখাନ ଯଦି ଦେଖିଦେବ ପୁରା ଏରକମ ନଗେଇଦେବ। ଏତେ ସକାଳୁ ଗାଧୁଆ ପାଧୁଆ କରନା, 10ଟା 12ଟା ବେଳକୁ ଗାଧେଇବୁ। ଆଉ ତୁ ସେଇ ସେରକମ କରିଦେ, ଠାକୁର ଦେଖୁଛନ୍ତି ନା। ଆଉ ଓଃ, କହନି କହନି, ସକାଳ ଭୋରୁ କାମ କରି କରି ଅଣ୍ଟା ପିଠିର ଆଉ ଅବସ୍ଥା ରହୁନି। କିଏ ଅଛି ମୋର ଘଷି ମୋଡ଼ି ଦବ, କଥା ଦୁଃଖ ସୁଖ କଥା? ତୁ ଅଛୁ ବୋଲି ସିନା। କହନି ଯୋଉ କଷ୍ଟ ହେଉଛି ମୋତେ। ପିଉସୀ, ମୁଁ ଆପଣଙ୍କ ଗୋଡ଼ ଟିକେ ଘଷି ଦିଏ, ଦେଖାଉନାହାନ୍ତି। ଦେ ଅଣ୍ଟା ଦିଅନ୍ତୁ, ମୁଁ ଅଣ୍ଟା ଟିକେ ଘଷି ଦିଏ ପିଉସୀ। ନା ନା, ଥାଉ ଥାଉ, ତୁ ଗୋଟେ ନୂଆ ବୋଉଟେ, କ'ଣ ଘଷି ଦବୁ? ହଉ, ଏତେ ବାଧ୍ୟ କରୁଛୁ ଯଦି ଆ ଟିକେ ଘଷି ଦବୁ। ଭାରି କଥା ଚିନ୍ତା ହଉଛି ଲୋ ମା ଲୋ ମା, କ'ଣ କରିବି? ପେସେଣ୍ଟ ଲୋକ ମୁଁ, ହଜାର ହଜାର ଟଙ୍କାର ମେଡ଼ିସିନ ଖାଉଛି। ମୁଁ ତ ଦିନେ କାହାର ଅମଙ୍ଗଳ ଚିନ୍ତା କରେ ନା। ଭଗବାନ ତ ଜାଣିଛୁ, ଭଲ ଲୋକଙ୍କୁ କଷ୍ଟ ଦେବ, ଭଲ ଲୋକ ଗୁଡ଼ାଙ୍କୁ ଖାଲି କଷ୍ଟ ଦେଉଛି। ଇଏ ଖରାପ ଯେଉଁ ଘରଭାଙ୍ଗି ନାଙ୍ଗୁରି ମାନଙ୍କୁ କେଡ଼େ ସୁନ୍ଦର ରଖୁଛି, ଗୋଡ଼ ଉପରେ ଗୋଡ଼ ପକେଇ ବସୁଛନ୍ତି ଲୋ, କହନା। ବୋଉମାନଙ୍କ ଜୀବନକୁ ଖାଇ ଯାଉଛନ୍ତି, ତଥାପି ନା ତାଙ୍କୁ ଭଗବାନ ଏରକମ ସାହା ହେଇକି ରହିଛି ଏରକମ। ମୁଁ ଦିନ ରାତି 10 ଫରସ୍ତ ଲେଖା ଠାକୁରଙ୍କ ନାଁ ଲେଖୁଛି, କିଛି ଶୁଣୁନି। କହନା, ଆଉ କ'ଣ କହିବି ଲୋ ମୋ ବିଷୟରେ? ଆଉ କିଛି ଦିନ ଯାଉ, ପରେ ଜାଣିପାରିବୁ ମୁଁ କେରକମ ଲୋ। ମୁଁ ଭାରି ଭଲ। ମୋ ପାଖକୁ ପୁରା ଯାହା ଯିଏ ନାହିଁ ସିଏ ଯେଉଁ ବାହା ହେଇକି ଆସିଲେ ସବୁ ମୋତେ ପଚାରନ୍ତି କ'ଣ କରିବି କ'ଣ ନାହିଁ। ମୁଁ ତୋତେ ଏତେ ଭଲ କଥା କହୁଛି ବୋଲି କାହାକୁ କହିବୁନି, ତୋ ଶାଶୁଟାକୁ କହିବୁନି ଲୋ, ମରିଯିବ, ସହିପାରିବ। ନାଇଁ ପିଉସୀ, କ'ଣ କ'ଣ କହୁଛନ୍ତି କହୁନାହାନ୍ତି, ମୁଁ କାହିଁକି କାହାକୁ କହିବି, ଆପଣ କୁହନ୍ତୁ। କେବେ ମୋ ସିରି ଦେଖିପାରେ ନା ସେ, ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ସେ ମୋ ଆସିବା ଦିନ ଠାରୁ ମୋ ଜୀବନ ଉପରେ ନିଆଁ ଲଗେଇକି ଥୋଇ ଦେଇଛି। କହନି କହନି, କହିବୁନି ଟି, ଜମାରୁ କହିବୁନି। ତୋତେ ଭଲ କଥା ସବୁ ଶିଖେଇଦେମି ଅଳ୍ପ ଦିନରେ, ମୋ ଭଳିଆ କରିଦେବି ପୁରା ସୁନା ମୁଣ୍ଡା, ଦେଖିବୁ। ଆଲୋ, ଏ ଚୁଟି ଗୁଡ଼ା ଏତେ ଲମ୍ବା ଲମ୍ବା କାହିଁ ରଖିଛୁ ବା? ଆଜ୍ଞା, ନାଇଁ ନାଇଁ, ସେ ମୁଁ ବାହାଘର ବେଳେ ଟିକେ କାଟି ଦେଇଥିଲି ତ ଚୁଟିଟା ବାହାଘର ପୂର୍ବରୁ, ସେଇଥିପାଇଁ ଟିକେ ଛୋଟ ଛୋଟ ଅଛି। ଆଉ ଆଜ୍ଞା, ହଉ ଲୋ ମା, ମୁଁ ଯାଏ, ମୋତେ କେତେ କାମ ଅଛି, କିଛି କାମ କରେ, ମୋ ଅଣ୍ଟା ପିଠି ତ ମୋ ସାଥ ଦେଉନି। ହଉ, ମୁଁ ଯାଏ, ଟିକେ ଠାକୁରଙ୍କ ନାଁ ଲେଖି ପକାଏ। ମୋର ତ ଖାଲି ସେ ଠାକୁରଙ୍କ କଥା ଚିନ୍ତା, ୟା ତା ଘର କଥାରେ ମୋର କିଛି ଯାଏ ଆସେ ନାହିଁ, କ'ଣ ପାଇବି? ଛି। ହଉ, ଯାଉଛି ଲୋ ମା, କାଲିକି ଆସିବି, ତୋତେ ଫେରେ କିଛି ଶିକ୍ଷା ଦେମି, ମାନେ ଶିଖେଇମି ଘର ପାଇଁ। ନା ଲୋ ମା, କ'ଣ ମାନେ ତୋ ଘରକୁ ସଜାଡ଼ିକି ରଖିବି, କେମିତି ଘର ସଜାଡ଼ିବାକୁ ହୁଏ ମୋ ଠାରୁ ଶିଖିବୁ। ହଉ, ମୁଁ ଯାଉଛି।
A few moments later.
ଛି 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 ଛି, ଛତର ଖାଇଗଲା। ଆଜିକାଲି କ'ଣ ହଉଛନ୍ତି ଲୋ ମା? ଲମ୍ବା ଚୁଟି, ଚୁଟି ବୋଲି କିଛି ନାହିଁ, ଏଡ଼ିକି ଏଡ଼ିକି ଚୁଟି ରଖିଦେଇକି ଆଗକୁ ଦେଖେଇ ହଉଛନ୍ତି। ଆମର ନାହିଁ ବୋଲି ନା କ'ଣ ଲୋ? ଦେଖ ଲୋ କି ରଙ୍ଗ। ନୂଆ ବୋଉଟେ ଆଇଛି, କିଛି ନାହିଁ ଲୋ, କିଛି ନାହିଁ। ମୋତେ ପଚାରୁଛି, ପିଉସୀ, ମୁଁ ଟିକେ ଲେଟ୍ କରିକି ଗାଧେଇଲେ ହଅନ୍ତାନି? ଆଉ ମୁଁ କ'ଣଟା କୁହନ୍ତି? ମୁଁ କ'ଣ କହିବି? ନା ନା, ଯା ଏବେ ଗାଧେଇ। ମତେ ପରା ଲୋ। କହନା, ମୋତେ କେତେ କଥା ତା ଘର ବିଷୟରେ କହିଲା। ତା ଶାଶୁକୁ ଟିକେ ଫୋନ୍ କରିକି ସବୁ କଥା କହିଦିଏ। ମୋର ତ କାମ ଆଉ କ'ଣ କି, ଏ କଳି ଲଗେଇବା ମୋର ହେଉଛି କାମ। ବିନା କଳି ମୋର ହଜମ ହୁଏନି, ମୁଁ କ'ଣ କରିବି ଯେ? ମାଧ ମାଧ। ହ୍ୟାଲୋ, ଏ ଭାଉଜ। ହଁ, ଏଇ ତୁମ ଘର ଆଡ଼େ ଯାଇଥିଲି ଟିକେ ଦେଖିବା ପାଇଁ, ତ ବୋଉ କ'ଣ କରୁଛି? ଛୁଆ କି ଛୁଆ ଲୋ? ତା ବୟସରେ ଆମେ ପରା ଛୁଆ ଧରିକି ବୁଲୁଥିଲେ, ତୁ କ'ଣ ଭୁଲି ଯାଇଛୁ? ହଁ ମଲା, କି ଯୁଗ ଲୋ, ଯୁଗ ଖାଲି ପରିବର୍ତ୍ତନ ହେଇଯାଉଛି। ଏଇମାନଙ୍କ ପାଖରେ କାହିଁ ଆମର ତ ହଉନି, ଆମ ମୁଣ୍ଡରେ ତ କାହିଁ ଓଢ଼ଣୀ ଖସୁନି। ମା, ମୁଁ ଯାଇଥିଲି, ଓଢ଼ଣୀ ଦବା ଦୂରର କଥା। ଛି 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 ଛି, କହନା, କାନି ଛାଟିକି ବୁଲୁଛି। ଆରେ ମୋତେ ପଚାରୁଛି ପରା, ପିଉସୀ, ଆଉ ମୋତେ ନା ମା କହିଛନ୍ତି ଜଲ୍ଦି ଉଠିକି ଗାଧେଇକି ରୋଷେଇବାସ କରିବା ପାଇଁ, ଠାକୁର ପୂଜା କରିବା ପାଇଁ, ଆଉ ମୋତେ ଭାରି କଷ୍ଟ ହେଉଛି, ମୋତେ ଦେଖି ଛିଙ୍କି ଛାଙ୍କି ପକଉ। ଭାଇ, ମୋତେ ସବୁ କହୁଥିଲା ତୋ ବିଷୟରେ, ତୁ କେତେ ଖରାପ, କେତେ କ'ଣ, କେତେ କଥା କହୁଥିଲା ଲୋ। ମୋତେ ସେଗୁଡ଼ା ମୁହଁରେ ଧରିବାକୁ ତ ଜାଣିଛୁ ମୋତେ ଭଲ ଲାଗେନି। ପର ନିନ୍ଦା ପର ଅପବାଦ ମୋତେ ଜମା ଭଲ ଲାଗେନି, ତୁ ତ ଜାଣିଛୁ। ହଁ ଲୋ, ମୁଁ ଖାଲି ଟିକେ ଯାଇଥିଲି ଦେଖିବା ପାଇଁ ଛୁଆଟା କ'ଣ କରୁଛି। ମା ଲୋ ମା, ଖାଲି ବାପ ଘରକୁ ଭିଡ଼ିଓ କଲ୍ କରିଦେଉଛି। ହଁ, କହନା, ବୋପା ଯେମିତି ଫୋନଟା ଦେଇଥିଲା, ଆମରି ଛୁଆ ଫୋନ ଦେଇଛି ପରା। ଛାଡ଼େ ଲୋ, ତୁ ଫେର ଭାବିବୁ ମୁଁ ତୋ ଘର ଭାଙ୍ଗି ଦଉଛି ବୋଲି। ମୁଁ ତ ତୋ ବିଷୟରେ ଭଲ କରିକି କହୁଛି, ହାତ ମୁଠାରେ ରଖିବାକୁ ଚେଷ୍ଟା କର, ଏମିତି ହାତ ଖୋଲା କରିଦେ ନା। ହୁଁ, ତତେ ମୁଣ୍ଡେଇବ ଦେଖିବୁ ଖାଲି, ଆଉ କିଛି ଦିନ ଯାଉ, ପୁଅକୁ ହାତ କରି ନେଇକି ତୋ ପାଣିରେ ନାତ ମାରିକି ବିଦା କରିଦେବ। ଆଲୋ ନା ଆଲୋ, ମୁଁ କିଛି ନ ଦେଖିଥିଲେ କ'ଣ କହିଥାନ୍ତି ନା? ହଁ, ଏଇଥର ଆସିକି କହିଦେବୁ। ଓ ଜଲ୍ଦି ଭୋରୁ ଉଠି ଗାଧୁଆ ପାଧୁଆ କରିବ, ଯେମିତି ବୋହୂମାନେ ରହନ୍ତି ସେମିତିଆ ରହିବ। ସବୁବେଳେ କ'ଣ ମାର୍କେଟ ଫାର୍କେଟ ବାହାରି ଯାଉଛି? ମାଲୋ, ଏଇମାନଙ୍କର ଏକୁଟିଆ ଘଇତା, ଆମର କ'ଣ ଥିଲେ? ଆମେ ପରା ବର୍ଷେ 6 ମାସ ପର୍ବପର୍ବାଣିରେ ବାହାରି ପାରୁନଥିଲୁ। ଦେଖ ବା, ତୁ ଖାଇବା ପିଇବା କରିକି ଠିକ୍ ସେ ରହ। ତୋ ଜାଗାଟାକୁ ନା ତୁ ପୁରା କ୍ୟାପଚର କରିକି ରଖ। ହଁ, ଆଲୋ, ସେ ବଡ଼ ରୁମ୍ଟା କାହିଁ ତାଙ୍କୁ ଦେଇଦେଇଛୁ? ତୋ ହଉଛୁ ଘରର ମୁରବୀ, ସେ ବଡ଼ ରୁମ୍ ତୋର, ତାକୁ କହିବୁ ସେଠୁ ପଳେଇବ। ତା ବାପା କ'ଣ ଖାଲି ଏ ବେଡ଼୍ଟା ଦେଇଦେଇଛି ବୋଲି ତାର? ସେ ବେଡ଼୍ରେ ତୁ ଶୋଇବା କଥା। ସେଇଗୁଡ଼ା ସଂସ୍କାର ଶିଖେଇନି ତା ବାପା। ଆଲୋ, ନିଜେ ପରା ଆମେ ତଳେ ଶୋଇକି ଆମ ଶାଶୁମାନଙ୍କୁ ଦଉଥିଲୁ ଗଦିରେ ଶୋଇବା ପାଇଁ। ହଉ ଲୋ, ଛାଡ଼େ, ମୁଁ ଯାଏ, ମୋର କେତେ କାମ ଅଛି। ଛାଡ଼େ ଛାଡ଼େ,